ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଗସ୍ତ। ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ନବୀନ। ଏଥିରେ କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼ ଜିଲ୍ଲାରୁ 25,000ରୁ ଅଧିକ ବିଜୁ ଯୁବ ବାହିନୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 19ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 47ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ 940 ଜଣ ଭୂମିହୀନଙ୍କୁ ବାସଗୃହ ପଟ୍ଟା ବଣ୍ଟନ କରିବେ ନବୀନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଦକ୍ଷିଣାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କନ୍ଧମାଳ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅଜିତ ସାହୁ। ଅଜିତ, ଆଜି ଦିନିକିଆ କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ, ତେବେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କଣ ସବୁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ପ୍ରସ୍ତୁତି କିଭଳି?
ଆଜି ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଯୁବ ସମାବେଶ ଆରମ୍ଭ ହେଉଛି। ତେଣୁ 5ଟି ଜିଲ୍ଲାର 25,000ରୁ ଅଧିକା କର୍ମକର୍ତ୍ତା ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧ, କନ୍ଧମାଳ, ଗଜପତି, ନୟାଗଡ଼ ଏସବୁ ଆସିବେ। 25,000 ଯୁବ ବିଜୁ ବାହିନୀ ଆସିକି ଯୋଗ ଦେବେ। ଏଥିପାଇଁ 650ଟି ବସ୍ରେ ଆରେଞ୍ଜମେଣ୍ଟ କରାଯାଇଛି। 650, ସେମାନେ 650 ଆସିକିରି 6ଟି।
ଅଜିତ, ନିହାତି ଭାବରେ ଯେଉଁଭଳି ଭାବରେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ରହିଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ବର୍ତ୍ତମାନ ବିଜେଡିର କେଉଁ କେଉଁ ବରିଷ୍ଠ ନେତା, ନେତୃବୃନ୍ଦ, କର୍ମୀ ଉପସ୍ଥିତ ଅଛନ୍ତି ସେଠାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଜେଡ଼ିର କୌଣସି ବରିଷ୍ଠ ନେତା କିମ୍ବା ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିନାହାନ୍ତି। ସେମାନେ ଯେହେତୁ 3ଟା ବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି।
ଅଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି?
ହଁ, ଏଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି। ସେଥିପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେଥିପାଇଁ ଆଡ଼ିସନାଲ୍ SP 2 ଜଣ, DSP 8 ଜଣ, ଇନ୍ସପେକ୍ଟର 11 ଜଣ, SI 93 ଜଣ, ହାବିଲଦାର 21 ଜଣ, APR 96, OAPF 172 ଏବଂ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ଛଡ଼ା ସନ୍ଧାନୀ କୁକୁର ସାହାଯ୍ୟରେ।
ଓକେ, ଯୁବ ସମାବେଶକୁ ମଧ୍ୟ ଆଜି ଉଦ୍ବୋଧନ ଦେବେ ନବୀନ, ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ବିଭିନ୍ନ ଜିଲ୍ଲାରୁ ଯଦି ଦେଖିବା କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିଜୁ ଯୁବ ବାହିନୀ ମାନେ ଯୋଗ ଦେବେ। ପାଖାପାଖି କେତେ ଯୁବ ବାହିନୀ ଯୋଗ ଦେବେ, କେତେ ଲୋକଙ୍କର ସମାଗମ ହେବ?
ହଁ, ଆମେ ଯାହା ସୂଚନା ପାଇଛୁ, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଏଥିରେ ପାଞ୍ଚଟା ଜିଲ୍ଲାର 25,000ରୁ ଅଧିକା ବିଜୁ ଯୁବ ବାହିନୀ ଯୋଗ ଦେବେ। ଯେଉଁମାନେ ସେମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ସବୁ କରାଯାଇଛି। ସେଥିପାଇଁ 600 ଗାଡ଼ିରେ ସେମାନେ ଆସୁଛନ୍ତି। 600 ଗାଡ଼ି ପାଇଁ 6ଟି ପାର୍କିଂ ଜୋନ୍ କରାଯାଇଛି। ସେଇ ପାର୍କିଂ ଜୋନ୍ରେ ସେମାନେ ରହିବେ। ସେଇଠି ସେମାନଙ୍କ ଖାଦ୍ୟ ଏବଂ ପାନୀୟ ପରିବେଷଣ କରାଯିବ। ସେଇଠୁ ସେମାନେ ସିଧାସଳଖ ଭାବେ ଆସିବେ FCI ଛକଟାରେ। FCI ଛକଟାରେ ବସ୍ ପର୍ଯ୍ୟନ୍ତ ଆସି।
ଅଜିତ, ଭୂମିହୀନଙ୍କୁ ମଧ୍ୟ ବାସଗୃହ ପଟ୍ଟା ଆଜି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ, ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି 940 ଜଣ ଭୂମିହୀନଙ୍କୁ ଆଜି ତାଙ୍କର ବାସଗୃହ ପଟ୍ଟା ବଣ୍ଟନ କରାଯିବ। କ'ଣ ରହିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, କ'ଣ ରହିଛି ଯେଉଁମାନେ ଭୂମିହୀନ ରହୁଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ତାର ପ୍ରତିକ୍ରିୟା ଆମେ ନେବା। ଆମ ପାଖରେ କିଛି ଅଛନ୍ତି ଯୁବ ବିଜୁ ବାହିନୀର କର୍ମକର୍ତ୍ତାଗଣ, ସେମାନେ ଆସି ପହଞ୍ଚି ସାରିଲେଣି ଫୁଲବାଣୀରେ। ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଆଉ ସେମାନଙ୍କୁ ଆଜି।
ପଚାରିବୁ ଯେ ଆଜ୍ଞା, ଆପଣଙ୍କ କେଉଁଠୁ ଆସିଛନ୍ତି?
ମୁଁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଆସିଛି, କଣ୍ଟାଗଡ଼ ଗ୍ରାମ ପଞ୍ଚାୟତ।
କ'ଣ ନା?
ମୋ ନାଁ ଜୟସେନ କାମେରୀ।
ଆଚ୍ଛା, ଆଜି ଏଇଠିକି ଆସୁଛନ୍ତି, କେତେ ଉତ୍ସାହିତ? ଆଉ ଯେଉଁ ଆଜି ସବୁ ପ୍ରୋଜେକ୍ଟ ପଟ୍ଟା ବଣ୍ଟନ କରିବେ, ପ୍ରୋଜେକ୍ଟ ସବୁ ଇନାଗୁରେସନ୍ ହେବ, କେମିତି କ'ଣ ସବୁ, ଆପଣ କେତେ ଖୁସି ଅଛନ୍ତି କ'ଣ?
ବହୁତ ବହୁତ ଖୁସି ଅଛୁ। ଆମେ କାଲି ସନ୍ଧ୍ୟା 9ଟାରେ ବାହାରିକି ସକାଳୁ 6ଟାରେ ପହଞ୍ଚିଲୁ ଏଠୁ। ବହୁତ ବହୁତ ଖୁସି ଅଛୁ। ଆଉ ଯେମିତିକି ପ୍ରୋଗ୍ରାମ ଭଲ ହେବ, ଆମେ ନବୀନ ପଟ୍ଟନାୟକ ସାର୍ ଯାହା କହୁଛନ୍ତି, ଆମେ ଗ୍ରାମ ପଞ୍ଚାୟତରେ ସବୁ ଆମେ ବିକାଶ କରିବୁ। ଆଉ ଗ୍ରାମ ପଞ୍ଚାୟତ ସବୁ ଘର ଘର ଯାଇକି ସମସ୍ତଙ୍କୁ ଆମେ ବୁଝାମଣା କରୁଛୁ। ସେଇ ପ୍ରକାର ବିଜୁ ଯୁବ ବାହିନୀର ଯେତେ ପ୍ରୋଗ୍ରାମ ହେଇଛି, ପ୍ରଥମ ବୃକ୍ଷରୋପଣରୁ ଆରମ୍ଭ କରି ମିନି ମାରାଥନ୍ ଆଉ ସ୍ପୋର୍ଟସର ସବୁ କିଛି ନେଇକି ହକି ଖେଳର, ସେମିତି ମୋ ହିରୋ ପ୍ରୋଗ୍ରାମ, ସେମିତି ବହୁତ ଗୁଡ଼ାଏ ପ୍ରୋଗ୍ରାମ ଆମେ କରିସାରିଛୁ। ଧନ୍ୟବାଦ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଗଜପତିରେ ଆସିଛୁ, ଗୋସାଣୀ ବ୍ଲକରୁ।
ଆପଣ ପରିଚୟ?
ହଁ।
ନାଁ କ'ଣ ଆପଣଙ୍କର?
ଦେବେନ୍ଦ୍ର ଘଣ୍ଟ।
ଆଚ୍ଛା, ଆପଣ ଏଠିକି ଆସିଛନ୍ତି, ସବୁ କ'ଣ ଦେଖୁଛନ୍ତି, କେମିତି ଆରେଞ୍ଜମେଣ୍ଟ ହେଇଛି?
ଏ ଭଲ ଅଛି ଆଜ୍ଞା। ଆଉ ନବୀନ ପଟ୍ଟନାୟକ ବାବୁ କାଳିଆ ଯୋଜନା ସବୁ କରିକି ଆମର ଓଡ଼ିଶାକୁ ବହୁତ ଭଲ ଭାବରେ ଗଢ଼ିଛନ୍ତି। ଆଉ ଭଲ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି।
ଆଚ୍ଛା, କେତେ ଖୁସି ଅଛନ୍ତି? ଆଉ ସବୁ ଯେଉଁ ସରକାର ଯୋଜନା କରୁଛନ୍ତି, ସେଇଥିରେ ଆପଣମାନଙ୍କର ସବୁ ଭୂମିକା କ'ଣ ରହୁଛି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆଉ ମୁଁ ବହୁତ ଖୁସି ଲାଗୁଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଯୋଉ ଆଜି ନବୀନ ଆଉ ଆସିବେ ଆଉ ଦେଖିକିରି ବହୁତ ଖୁସି ଲାଗୁଛି। ଆମେ ବି ବହୁତ ନବୀନ ସାର୍ ଯେତିକି ଆମ ବିଜୁ ଯୁବ ବାହିନୀ ବିକାଶ ପାଇଁ ଲଢ଼ୁଛନ୍ତି, ସେତିକି ଆମେ ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ସିଧାସଳଖ ଭାବେ ବିଜୁ ସରକାର ଏ ଯେଉଁ ଯୁବବାହିନୀକୁ ତାଙ୍କର ବିକାଶ ପଥରେ ସାମିଲ କରିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି।
ନିହାତି ଅଜିତ, ବିଜୁ ଯୁବ ବାହିନୀ ବି ବେଶ ଖୁସ। ତେବେ ମୁଖ୍ୟମନ୍ତ୍ରୀ କ'ଣ ଦେଉଛନ୍ତି, ଯୁବ ସମାବେଶକୁ କ'ଣ ସବୁ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ରହିଛି ସମସ୍ତ ନଜର। କିନ୍ତୁ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତି ରହିଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।